ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା, ଯାହାର ନାମ ହେଲା ବନ୍ଧାକୋବି ପିଠଉ ଭଜା। କେମିତି ବନାଉଛି ଚାଲନ୍ତୁ ଟିକେ ଖାଲି ପ୍ରୋସେସ୍ ଦେଖେଇଦେବି ଆପଣଙ୍କୁ। ପୁରା ଡିଟେଲ୍ସ ଯଦି ଆପଣଙ୍କୁ ଦରକାର ହେବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ, ଯଦି ଆପଣଙ୍କୁ ଦରକାର ସେ ରେସିପିଟା, ତାହେଲେ କହିଲେ ମୁଁ ଏଗେନ୍ ଆଉ ଥରେ ଭଲସେ ପୁରା ଦେଇଦେବି। କିନ୍ତୁ ଏବେ ରଫ୍ ଆଣ୍ଡ ଟଫ୍ କରିକି ଦେଖେଇ ଦେଉଛି ଆପଣଙ୍କୁ ଖାଲି ଜଷ୍ଟ। ଏବେ ଆମେ ବନ୍ଧାକୋବି କାଟିକି ରଖିଦେଇଛି, ତାକୁ ନେଇଯିବା। ଏଇଠି ମୁଁ ଗୋଟେ ପେଷ୍ଟ ବନେଇଛି ଫ୍ରେଣ୍ଡସ୍। ତ ଏଇଠି ଚାଉଳ, ଜିରା, ଲଙ୍କା, ରସୁଣ ଆଉ ଟମାଟର, ଏତିକି ଜିନିଷ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି ଏଇଟା। ଆଉ ହଳଦୀ ଟିକେ ପଡ଼ିଛି। ସେତିକି ଜିନିଷ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି ବାସ୍। ଆଉ ଏଇଠି କିଛି ପକାଇବାର ନାହିଁ ଆପଣଙ୍କୁ, ଖାଲି ଆପଣଙ୍କୁ ପକାଇବାର ଅଛି ଜଷ୍ଟ ଟିକେ ଲୁଣ, ସ୍ୱାଦ ହିସାବରେ ଲୁଣ ଟିକେ ପକାଇଦେବେ। ଏଟାକୁ ମୁଁ ଏବେ ଦେଇଦେଉଛି ଏଇଠି। ଆଉ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏଇଠି ଆମେ ପ୍ୟାନ୍ ବସେଇ ଦେଇଛି। ଅଲରେଡ଼ି 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେଇଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ା, ମାନେ ପିଠଉ ଭଜା ଯେଉଁ କରିବା ବନ୍ଧାକୋବିର, ତାକୁ ଟିକେ ଟିକେ କରିକି ଟିକି ଭଳି କରିକି ରଖିଦେବା, ଦେଇଦେବା। ବହୁତ ଭଲ ଲାଗିବ ଏଇଟା। ଥରେ ଆପଣ କରିକି ଦେଖନ୍ତୁ। ଭାତ ସାଙ୍ଗରେ ଖାଇପାରିବେ, ନାହିଁ ତ ଏମିତି ସନ୍ଧ୍ୟାବେଳେ ସ୍ନାକ୍ସ ଭଳି କରିକି ଖାଇପାରିବେ। ସବୁଥିରେ ଏଇ ଜିନିଷଟା ଭଲ ଲାଗିବ। ବେଶୀ କିଛି ଖର୍ଚ୍ଚ ନାହିଁ ଏଥିରେ। ଘରୋଇ ଯେତିକି ଜିନିଷ ଆପଣମାନଙ୍କର ଘରେ ହିଁ ଅଛି କିଚେନରେ, ସେଇ ଜିନିଷରେ ହିଁ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଆମର ବରା ଗୁଡ଼ିକ ଗୋଟେ ପରେ ଗୋଟେ କରିକି ରଖିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ହେଇଗଲାଣି ଆମର ବରା ଗୁଡ଼ିକ। ତାକୁ ଧୀରେ ଧୀରେ କରିକି ଏବେ ଆମେ ତାକୁ ଓଲଟେଇ ଦେବା। ଧୀରେ ଧୀରେ ଦେଖିବେ ହେଇଛି କି ନାହିଁ, ତାପରେ ଆରାମସେ କରିକି ଓଲଟେଇବେ। ଏପରି ସବୁ ବରା ଗୁଡ଼ିକ ମୁଁ ଓଲଟେଇ ଦେଉଛି ଏଠି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପିଠଉ ଭଜା ଗୁଡ଼ିକ ଅଲରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଆପଣ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ରଖୁଛି, ବାଏ ବାଏ।